ଗୋଟିଏ ଦେଖ, ଆଜି ଆମେ ଚଳନ ତମେ ଜାଣିଛ, ସେ ଚଳନ ବିଷୟରେ ପଢିବା। ଚଳନର କୋଶ୍ଚିନ୍ଟି ହେଉଛି, ଗୋଟିଏ ସ୍କୁଲ ଘର ତିଆରି କରିବାକୁ 20 ଜଣ ଶ୍ରମିକ 13 ଦିନ ନିଅନ୍ତି, ତେବେ 26 ଜଣ ଶ୍ରମିକ କେତେ ଦିନରେ ସେଇ କାର୍ଯ୍ୟ କରିବେ? ଦେଖ, କୋଶ୍ଚିନ୍ଟି ଯୋଉ କହୁଛି 20 ଜଣ ଶ୍ରମିକ 13 ଦିନରେ ସାରିଦେଲେ, ତାହେଲେ 26 ଜଣ ଶ୍ରମିକ ହେଲେ ନିଶ୍ଚିତ କମ ଦିନରେ ସରିବ। ଇଏ ହଉ, ତାହେଲେ ଏଇଟା କୋଉ ଚଳନ? ଦେଖ, ଯେତେବେଳେ 20 ଜଣ ଶ୍ରମିକ 13 ଦିନରେ ସାରୁଛନ୍ତି, 26 ଜଣ ହେଲେ ତାଠୁ କମ ଦିନରେ ସାରିବେ। ତାହେଲେ ଗୋଟେ ରାଶି ବଢିଲେ ଆଉ ଗୋଟେ ରାଶି କମି ଯାଉଛି, ତେଣୁ ଏଇଟା ହଉଛି ଆମର ପ୍ରତିଲୋମୀ ଚଳନ ହେଲା। ତେଣୁ ପ୍ରତିଲୋମୀ ଚଳନ ପ୍ରଥମେ ଟେବୁଲ ଟିକେ କରିବା। ପ୍ରଥମେ ଅଛି 20 ଜଣ, ତାতে ଶ୍ରମିକ ସଂଖ୍ୟା। ହଁ, ଏଇଟା ହଉଛି ଆମର 8.3 ଅନୁଶୀଳନୀ ସେଭେନ୍ଥ କ୍ଲାସର ଶ୍ରମିକ ସଂଖ୍ୟା ଏକ୍ସ, ଦିନ ୱାଇ ଧର। ଏବେ 20 ଜଣ ଶ୍ରମିକ କାର୍ଯ୍ୟଟିକୁ 13 ଦିନରେ ସାରିଲେ, ତେବେ 26 ଜଣ ଶ୍ରମିକ ସେ କାର୍ଯ୍ୟଟିକୁ କେତେ ଦିନରେ ସାରିବେ? ନା Y1 ଦିନରେ ସାରିବେ। ହେଲା, ତାହେଲେ ଯେତେ ଅଧିକ ଶ୍ରମିକ ନିଯୁକ୍ତି ହେବେ କାର୍ଯ୍ୟଟି ସେତେ କମ ଦିନରେ ସରିବ, କମ ଦିନରେ ସରିବ। ତେଣୁ ଏହା ପ୍ରତିଲୋମୀ ଚଳନ ଅଟେ। ପ୍ରତିଲୋମୀ ଚଳନ। ତାହେଲେ ପ୍ରତିଲୋମୀ ଚଳନ ସୂତ୍ର ଅନୁସାରେ x inversely proportional to 1 by y। ତେଣୁ ତାର ସୂତ୍ର କଣ କହୁଛି? X1 ଗୁଣନ y1 is equal to x2 into y2। ପକେଇ ଦିଅ x1 ଜାଗାରେ, ଏଇଟା ହେଲା x1 ଘର, ଏଇଟା x1 ଘର, ଏଇଟା ହେଲା y1 ଘର, ଏଇଟା x2 ଘର, ଏଇଟା ହେଲା y2 ଘର ବି ତମେ ଚିନ୍ତା କରିପାରିବ, ବା x into y is equal x1 into y1 ମଧ୍ୟ ଦେଇପାରିବ। ହେଲା, ଏଇଟା x ଘର, ଏଇଟା y, ଏଇଟା ହେଲା x1, ଏଇଟା ହେଲା y1। ହେଲା, ତାହେଲେ ଏଇଟା ହେଲା କେତେ? ଏଇଟା ଯଦି xy ଧରିବା, ଏଇଟା ହେଲା x1 y1 ହେଇଯିବ। ବୁଝିହେଲା? ଏଟା ଲେଖିକି ଲେଖିଦଉଛି। ତାହେଲେ ହେଲା କେତେ? X y is equal to x1 y1। X ଜାଗାରେ କେତେ ପଡ଼ିଲା? 20 ଇଣ୍ଟୁ y ଜାଗାରେ 13, x1 ଜାଗାରେ 26 ଇଣ୍ଟୁ y1। କେତେ ହେଲା? ଏ 26 ଗୁଣା ହେଇକି ଅଛି, ପୁରା ହରା ହେଇଯିବ। 20 into 13 by 26 is equal to y1। 13 କେ 13, 13 ଦୁଣେ 26, ଦୁଇରେ କାଟିଲେ 10, ତ y1 ହେଲା 10। ବୁଝିହେଲା? ତାହେଲେ ଯଦି 26 ଜଣ ଶ୍ରମିକ ଆମେ କାର୍ଯ୍ୟ ଲଗେଇବା, କାମଟି କେତେ ଦିନରେ? 10 ଦିନରେ ସରିବ। ତେଣୁ ଚଳନ ବୁଝିପାରିଲ? ଆଉ ଯୋଉଗୁଡ଼ାକ ନ ବୁଝିପାରିବ ତାକୁ କମେଣ୍ଟସ୍ କରିବ। ହଁ, ଶୁଣ, ୟାକୁ ଆମର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ।